ସାରା ବିଶ୍ୱ କରୋନା ଆତଙ୍କରେ ଆତଙ୍କିତ। କରୋନା ଭାଇରସ ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ସାରା ବିଶ୍ୱରେ ଭୟର ବାତାବରଣ ଖେଳିଯାଇଛି। ତେବେ ଏହି ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ଦେଶବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ଲୋକଙ୍କୁ ସତର୍କତା ଅବଲମ୍ବନ ପାଇଁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ସଚେତନ କରାଉଛନ୍ତି। ତେଣୁ ରାଉରକେଲା ଜିଲ୍ଲା ପ୍ରଶାସନ ସଚେତନତା ସୃଷ୍ଟି କରିବା ସହ ମାସ୍କ ଓ ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱ ଦେଉଥିବା ବେଳେ ସାନିଟାଇଜରର ଘୋର ଅଭାବ ପରିଲକ୍ଷିତ ହୋଇଛି। ଏଭଳି ପରିସ୍ଥିତିର ମୁକାବିଲା ପାଇଁ ରାଉରକେଲା ମଧୁ ବେଶ ଗୁଡ଼ିଆ ସମାଜ ପକ୍ଷରୁ ଅସହାୟ, ଗରିବ, ନିରାଶ୍ରୟ ଓ ମାନସିକ ଅସୁସ୍ଥ ଲୋକଙ୍କୁ ରନ୍ଧା ଖାଦ୍ୟ ସହ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଛି। ଅନୁଷ୍ଠାନ ପକ୍ଷରୁ ମାସ୍କ ପିନ୍ଧିବା, ହାତ ଧୋଇବା ଓ କରୋନା ସମ୍ପର୍କରେ ସଚେତନତା କରିବା ସହ ଆଜି ରାଉରକେଲାର ସେକ୍ଟର 16 ବସ୍ତି, ହିଲ୍ଟ ବସ୍ତି ସହ ପ୍ରାୟ 500 ଅସହାୟ ଗରିବଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଆଗକୁ ଆହୁରି ଅନ୍ୟାନ୍ୟ ବସ୍ତିମାନଙ୍କରେ ପ୍ରାୟ 5000 ଲୋକଙ୍କୁ ଏପରି ସାହାଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛି ଅନୁଷ୍ଠାନ।
କୈଳାସ ଚନ୍ଦ୍ର ସାହୁ, ରାଉରକେଲା ମଧୁବେଶ ଗୁଡ଼ିଆ ସମାଜର କାର୍ଯ୍ୟକାରୀ ସଭାପତି। ରାଉରକେଲା ମଧୁବେଶ ଗୁଡ଼ିଆ ସମାଜ ତରଫରୁ ଦୀର୍ଘ ମାସେ ହେବ ଗରିବ, ଯେଉଁ ଅସହାୟ, ଖଟିକିଆ, ଦିନମଜୁରିଆ, ସେମାନଙ୍କୁ ଖାଦ୍ୟ ମାନେ ମାସେ ହେଲା ଦିଆଯାଉଛି। ଏବଂ ଆଜି ଆମର ସମାଜ ତରଫରୁ ଗୋଟେ ସଚେତନ କାର୍ଯ୍ୟକ୍ରମ, ସାନିଟାଇଜର, ମାସ୍କ ଆଉ ହ୍ୟାଣ୍ଡ ୱାଶ୍ ଦେଇକି ଲୋକମାନଙ୍କୁ ସଚେତନ କରାହେଉଛି। କୋଭିଡ଼-19ରେ ଯେଉଁ ଦୁର୍ଦିନରେ ଲୋକମାନେ ଅଛନ୍ତି, ଏ ଯେଉଁ ଭୂତାଣୁ, କରୋନା ଭୂତାଣୁରେ ମହାମାରୀକୁ କେମିତି ଇଏ କରାଯିବ, ତା ପାଇଁ ଏଠି ସାନିଟାଇଜର ଇଏ ସବୁ ମାସ୍କ ଦେଇକି ଗୋଟେ ସଚେତନ କାର୍ଯ୍ୟକ୍ରମ ସମାଜ ତରଫରୁ କରାହେଇଛି। ଆଜି ହେଉଛି ଆନନ୍ଦ ବସ୍ତି ଆଉ ଏଇଟା ଶାନ୍ତି ବସ୍ତି 14 ନମ୍ବର, 15 ନମ୍ବର ଆଉ ହିଲଟପ୍ ବସ୍ତି, ଏମିତି ସବୁ ବସ୍ତି ତରଫରୁ ବସ୍ତିକି ସବୁ ଦିଆଯିବ ରାଉରକେଲା ମଧୁବେଶ ଗୁଡ଼ିଆ ସମାଜ ତରଫରୁ।
ଗୁଡ଼ିଆ ସମାଜର ଏଭଳି ପଦକ୍ଷେପକୁ ବସ୍ତି ବାସିନ୍ଦା ପ୍ରଶଂସା କରିଛନ୍ତି। ରାଉରକେଲାରୁ ଏସ୍ କେ ଜାବେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।